ଡାଇଲଗ।
ତୁ ତ ମୋର ଜ୍ୟାକପଟ୍, ଏତେ ସହଜରେ ତତେ କେମିତି ଖସିଯିବାକୁ ଦେବି? ଚାଲ, ଏବେ ମୋ ସାଙ୍ଗରେ ତଳକୁ ଚାଲ।
ତୁ ବୋଧେ ଭୁଲି ଯାଉଛୁ, ଜ୍ୟାକପଟ୍ ସବୁବେଳେ ସାମ୍ନାକୁ ଆସେ, ଧରା ଖାଏ। ଆଉ ତୋ କଥା ମାନିକି ମୁଁ ତୋ ସହିତ।
ରେଡି, ବଢ଼ିଆ। ଆମ ଟର୍ନ କରିବୁ ଆକ୍ସନରେ।
ଗୋଟେ ସିଆଡ଼ୁ ବସ।
ଆଗେ ରହ।
ବାସ୍।
ଯଦି ଆଗକୁ ବଢ଼ିବୁ, ସୁଟ୍ କରିଦେବି। ଅଧାରୁ ବୁଲିବୁ ନୁହଁ।
ମୁଁ ତାକୁ ଫଲୋ କରୁଛି।
ଯଦି ସାହସ ଅଛି ସୁଟ୍ କରିବୁ, କିନ୍ତୁ ତୁ ମୋତେ ଅଟକେଇ ପାରିବୁ। ସେଇଠୁ ଫିଗର ଉପରେ ଇଏ କରିବୁ, ରଖିବି ତା ଇଏ କରି ଇଏ କରିକି ଆଣ୍ଠୁ ପାଖକୁ ନେବି। ଆଣ୍ଠୁ ପାଖକୁ ନେଲା ପରେ ଆଣ୍ଠୁକୁ ସୁଟ୍ କରିବି। ଧରି ରହିଯିବ ହେଲା, ଧରି ଦେଇକି ରହିବୁ। ତାପରେ ଧୀରେ ଧୀରେ ଅମର ଦେଖି ସବ୍। ଆରେ ବା, ତ କହନ୍ତା ଏକାସାଥିରେ ଚାରି ରାଉଣ୍ଡ ଫାୟାର କରୁଛି। ଏକ, ଦୁଇ, ତିନି, ଚାରି ହେଲା। ମତେ ତୁ କୋଉଠି
ମାନେ କ'ଣ ବୁଲେଟ୍ ଧରିଦେଲି?
ହୁଁ, ଯୋଉ କରିଛି ନେଲା ଭିତରେ ତୁ ଗୁଳି ଖାଲି କରିଦେଇଛୁ, ସେ ଯୋଉ ବସିକି ତା ମୁଣ୍ଡ ଲଗେଇଥିଲୁ।
ଆଚ୍ଛା, ହାତରେ କିଛି ନାହିଁ?
ନା।
ସିଏ ବ୍ଲାଙ୍କ ଫାୟାର କଲା।
ସିଏ ଫାୟାରିଂ କରୁଛି କିନ୍ତୁ ଗୁଳି ନାହିଁ। ସିଏ ଭାବୁଛି ମୁଁ ଫାୟାରିଂ କରୁଛି। ସେ ଫାୟାରିଂ ଶିଖିନାହାନ୍ତି କହିଛନ୍ତି ବା ଡାଇଲଗରେ।
ଏ ଉପରେ ସୁଟିଂ ଅଛି ତ କୋଉଠି ତଳେ?
ରୋଲ।
ଓହୋ, ହଉ ରହ, ଯାଉଛି ତାହେଲେ। ଚାବି ନେଇ ଆସିବି
ଦମ ଅଛି ତାହେଲେ ସୁଟ୍।
ବାହାର।
ଆଣିଛୁ ତ?
ବର୍ତ୍ତମାନ ବାହାରିଲା ବେଳକୁ ଆରେ ରହ।
ହଁ।
ନହେଲେ ଯଦି ଆଗକୁ ବଢିବୁ ସୁଟ୍।
ରଖିଦେଇକି ଆସିଥିବୁ ହେଲା।
ସାହସ ଅଛି ସୁଟ୍ ବି, କିନ୍ତୁ ତୁ ମତେ ଅଟକେଇ ରଖିପାରିବୁନି। ରେଡି? ଆକ୍ସନ।
ରହ, ଯଦି ଆଗକୁ ବଢିବୁ ତାହେଲେ ସୁଟ୍ କରିଦେବି।
ଯଦି ସାହସ ଅଛି ତାହେଲେ ସୁଟ୍, କିନ୍ତୁ ତୁ ମୋତେ ଅଟକେଇ ପାରିବୁନି।
ସେମିତି ଥାଅ ଭାଇ, ଲୋଡ କଲା ଗଲା କରିକିରି ଆଣ୍ଠୁକୁ ଟାର୍ଗେଟ। ଆଠରେ କିଏ ଅଛ, ଗୁଳି ଧରି ଥାଅ ସେ ପାଖାପାଖି। ଆଲା ସେନ୍ଥା ଅମର ସେନ୍ଥା ଆକ୍ଟିଂ କରିକିରି ଅମର ହାତରେ ନେଇ ଧରିଦିଅ, କାଟିଦିଅ, ସର୍ଟ କାଟିଦିଅ। ଅମର ଧରିଦେ। ହଁ, ଲେଫ୍ଟ ହ୍ୟାଣ୍ଡରେ ଅମର ଦେଖ। ଏଠି ସେନ୍ଥାନ୍ତୁ ଭାଇ। ହଁ, ଅମର ନେକ୍ସଟ। ଭାଇ ଆଉ ଥରେ ଲୋଡ କରନ୍ତୁ ତାକୁ ମାରିବା ପାଇଁ। ମିଶି ମିଶିକା ଲୋଡ କଲାବେଳକୁ ଅମର ଦେଖା ଗୁଳିକୁ। ଭାଇ ସକ୍। ଆରେ ବାह, ତ ଗନ୍ ତ ଏକା ସାଥିରେ ଚାରି ରାଉଣ୍ଡ ଫାୟାର କରୁଛି।
ଆରେ ବାह, ତୋ ଗନ୍ ତ ଏକା ସାଙ୍ଗରେ ଚାରି ରାଉଣ୍ଡ ଫାୟାର କଲା। Very nice. One, two, three and four.
Okay, ready, ବଢ଼ିଆ।
ଓହୋ।
ହଁ, ଏଇଟା ଲାଷ୍ଟଟା ଖାଲି ମୁଁ ଖାଲି ଏଣ୍ଟ୍ରି ଏକ୍ଜିଟ୍।
ଏ ରହିଯା କହିକି ଦୌଡ଼ିକି ଆସିବି, ଫୋପାଡ଼ି ଦେବି।
ହଁ, ଦେଖିଦା ରେଡି। ତୁ ଆରାମରେ ଖେଳୁଥା, ମୁଁ ଯାଇକି ଆସୁଛି। ରେଡି? ରୋଲ। ଆକ୍ସନ।
ଗୋଟେ କାମ କର, ଏ ଗୋଳି ବନ୍ଧୁକ ସହିତ ଖେଳୁଥା, ଟିକେ ଯାଇକି ଆସୁଛି। ତମେ ମିଶି
ଆଦିତ୍ୟ ଦାସ, ମୁଁ ଅର୍ଡର କରୁଛି, କିଏ କରିବି? ଗଜେନ୍ଦ୍ର, ଯିଏ ପୁରା ଦୁନିଆ ଉପରେ ରାଜ କରି ଆସିଛି।
ତୁ ମୋତେ
ତୁ ଚିହ୍ନି ପାରିଲୁ ନା ଚିହ୍ନି ଗଲୁ?
ଚିହ୍ନି ପାରିଲୁ ନା?
ତୁ ମତେ ଚିହ୍ନି ପାରିଲୁ?
ଏତେ ସବୁ ଜାଣିବା ପରେ ବି ତୁ ମୋତେ ଗନ୍ ଦେଇଦେଲୁ, ତୁ କ'ଣ ବୋକା? ଭାଇ ପଛରୁ
ଚେହେରା ହେଉଛି ପୁରା ତଥାପି ମନ ଭିତରୁ କୋଉଠି ଦୁଷ୍ଟ ଦିମାଗ ଭିତରୁ
ତାପରେ ସେ ଦେଖ ହସୁଛି, ସ୍ମାଇଲ୍ କରି କହୁଛି, ଏତେ ସବୁ ଜାଣିବା ପରେ ବି ତୁ ମୋତେ ଗନ୍ ଦେଇଦେଲୁ, ତୁ କ'ଣ ବୋକା? ହଁ ବୋକା, କିନ୍ତୁ ମୁଁ ନୁହଁ।
ଆରେ, ଏତେ ସବୁ ଜାଣିଲା ପରେ ବି ମୋ ହାତକୁ ଏ ଗନ୍ ଦେଇଦେଲୁ, ତୁ କଣ ବୋକା କି?
ହଁ ବୋକା, କିନ୍ତୁ ମୁଁ ନୁହଁ, ତୁ। ଏସବୁ ଛାଡ଼, ମୋ ପାଖରେ ଏତେ ଟାଇମ୍ ନାହିଁ, ମୋତେ ଗୋଟେ ଝିଅକୁ ଖୋଜିବାର ଅଛି। ତୁ ଗନ୍ ଧରିକି ଖେଳୁଥା। ରହ, ଯଦି ଆଗକୁ ବଢ଼ିବୁ ସୁଟ୍ କରିଦେବି।
ଏ ରହ, ଯଦି ଆଗକୁ ବଢିବୁ ସୁଟ୍ କରିଦେବି।
ତାପରେ ସେ ଆପଣା ଧରିକି କହୁଛି, ଯଦି ସାହସ ଅଛି ସୁଟ୍ ମି, କିନ୍ତୁ ତୁ ମୋତେ ଅଟକେଇ ପାରିବୁନି। ତାପରେ ଭାଇ ଗନ୍ ଲୋଡ଼ କଲା ଭଳିଆ କହୁଛନ୍ତି ହ୍ୟାଲୋ। ତାପରେ କହୁଛନ୍ତି କ'ଣ କଲେ ଥାନ୍ତୁ।
ଆଦିତ୍ୟ ଦାସ।
ଲାଷ୍ଟ ସଟ୍ ଗୁଡ଼ାଏ ମାରି ସାରିଥିବ, ଲାଷ୍ଟଟା ମାରିବି। ବଢ଼ିଆ ଖାଇକି ଖାଅ, ଖାଇ ଉଠନ୍ତୁ।
ଆଦିତ୍ୟ ଦାସ, ଆଦିତ୍ୟ ଦାସ, ମୁଁ ତତେ ଛାଡ଼ିବିନି।